କରୋନା ଟିକା ନେବା ପରେ ମିଳୁଥିବା ପ୍ରମାଣପତ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋକୁ ନେଇ ନୂଆ ବିବାଦ ସୃଷ୍ଟି ହୋଇଛି। ଏବେ ପଶ୍ଚିମବଙ୍ଗ ସରକାର ନିଷ୍ପତ୍ତି ନେଇଛନ୍ତି, ରାଜ୍ୟ ତରଫରୁ ହେବାକୁ ଥିବା ତୃତୀୟ ପର୍ଯ୍ୟାୟ ଟିକାକରଣରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଫଟୋ ଥିବା ସାର୍ଟିଫିକେଟ୍ ଦିଆଯିବ। ଆଗାମୀ ଦିନରେ ପଶ୍ଚିମବଙ୍ଗରେ 18ରୁ 44 ବର୍ଷ ବୟସ୍କଙ୍କୁ ଟିକା ଦେବା ପରେ ମମତାଙ୍କ ଫଟୋ ଥିବା ପ୍ରମାଣପତ୍ର ଦେବାକୁ ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ମମତା କୋଭିଡ ଟିକା ପ୍ରମାଣପତ୍ରରେ ମୋଦିଙ୍କ ଫଟୋକୁ ନେଇ ପ୍ରଧାନମନ୍ତ୍ରୀ ଓ ବିଜେପିକୁ ସମାଲୋଚନା କରିଥିଲେ। ଏପରିକି ମାସକ ତଳେ ଶେଷ ହୋଇଥିବା ବିଧାନସଭା ନିର୍ବାଚନ ସମୟରେ ଏହି ପ୍ରସଙ୍ଗକୁ ନେଇ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଥିଲା ତୃଣମୂଳ କଂଗ୍ରେସ। ଟିକା ସାର୍ଟିଫିକେଟରେ ପ୍ରଧାନମନ୍ତ୍ରୀଙ୍କ ଫଟୋ ଲାଗିବାକୁ ଟିଏମସି ଆଚାର ସଂହିତାର ଉଲ୍ଲଂଘନ ବୋଲି ମଧ୍ୟ କହିଥିଲେ। ଏହି ଘଟଣାକୁ ନେଇ ଟିଏମସି ନେତା ସ୍ୱାଗତ ରୟ କହିଛନ୍ତି, ଟିକା ପ୍ରମାଣପତ୍ରରେ ଫଟୋ ଲଗାଇବା ପ୍ରଥମେ ବିଜେପି ଆରମ୍ଭ କରିଛି, ତେଣୁ ଆମେ ମଧ୍ୟ କରିପାରିବୁ। ଯଦି ବିଜେପି ଟିକା ପ୍ରମାଣପତ୍ରରୁ ପ୍ରଧାନମନ୍ତ୍ରୀଙ୍କ ଫଟୋ ହଟାଇବ, ଆମେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଫଟୋ ହଟାଇବୁ ବୋଲି କହିଛନ୍ତି ସ୍ୱାଗତ ରୟ। ଅନ୍ୟପଟେ ଏହାକୁ ବିଜେପି ମମତାଙ୍କୁ କଡ଼ା ସମାଲୋଚନା କରିଛନ୍ତି। ତେବେ ଟିଏମସି ପ୍ରଧାନମନ୍ତ୍ରୀଙ୍କ ସାମ୍ବିଧାନିକ ପଦର ମର୍ଯ୍ୟାଦା ରକ୍ଷା କରୁନାହିଁ। ଟିଏମସି ଏକ ସ୍ୱାଧୀନ ଦେଶ ଭଳି ବ୍ୟବହାର ଦେଖାଉଛି। ସେମାନେ ମାନିବାକୁ ରାଜି ନୁହନ୍ତି ଯେ ସେମାନେ ଭାରତରେ ଅଛନ୍ତି।